ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। କଳାହାଣ୍ଡି କୋକସରା ବ୍ଲକ ମହାଜନଗୁଡ଼ାରେ ଏନ୍ଏଚ୍ 26କୁ ଅବରୋଧ କରିଛନ୍ତି ଲୋକେ। ତାମିଲନାଡୁ କୋଏମ୍ବାଟୁରରେ ଦାଦନ ଖଟିବାକୁ ଯାଇଥିବା କାଦୁବାଟି ପାଦିୟମଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ଏହାକୁ ନେଇ ତାତିଛନ୍ତି ଲୋକେ। ମୃତଦେହକୁ ଜାତୀୟ ରାଜପଥ ଉପରେ ରଖି ଧାରଣାରେ ବସିଛନ୍ତି। ଫଳରେ ଭବାନୀପାଟଣାରୁ କୋରାପୁଟ ଜୟପୁରକୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କାଦୁବାଟିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବାରୁ ଏନେଇ ତଦନ୍ତ ଦାବି କରିଛନ୍ତି ପରିବାର ଓ ସମ୍ପର୍କୀୟ। ମୃତ୍ୟୁ କିପରି ହେଲା ତାକୁ ନେଇ ସନ୍ଦେହ ଥିବାରୁ ଏନେଇ ତଦନ୍ତ ସହ ଅନୁକମ୍ପା ରାଶି ପାଇଁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି, ଓକେ, ଫୋନ୍ ଲାଇନ୍ରେ ଆମ ସହ ରହୁଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଏ କେମିତି କୋଉଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ଏ ଶ୍ରମିକଙ୍କର ଏବଂ ଏବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କଳାହାଣ୍ଡିର ପୁରା ଚିତ୍ର ଦେଖିବା ଯେ ଗତ ବର୍ଷେ ଭିତରେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଦାଦନଙ୍କର ଏପରି ଦାଦନ ଖଟି ଯାଇଛନ୍ତି ନିଜର ପରିବାର ପ୍ରତିପୋଷଣ ପାଇଁ ଏବଂ ଶବ ହୋଇ ଫେରିଛନ୍ତି। ଏଇଟା ଗୋଟେ ଯଦି କହିବା 2.5 ମାସ ଭିତରେ କୋକସରା ବ୍ଲକରେ ଏଇଟା ତୃତୀୟ ଘଟଣା ଘଟିଛି। ତ ଆମେ ଯଦି କହିବା ପୁରା ସୂଚନା ଯଦି ଦେବା, ମହେନ୍ଦ୍ର ବେସରା ଯିଏକି କୋକସରା ବ୍ଲକର ଜଣେ ଯୁବକ, ସେ ଯାଇଥିଲେ ତାମିଲନାଡୁକୁ ଦାଦନ ଖଟିବା ପାଇଁ। ସେ ଗୋଟେ ଟେକ୍ସଟାଇଲ ମିଲରେ କାମ କରୁଥିଲେ। ଗତ 3 ମାସ ତଳେ ସେ ଯାଇଥିଲେ ଏବଂ ଗତ ଶନିବାର ଅର୍ଥାତ୍ 25 ତାରିଖ ଦିନ ସେ ଯୋଉ ଜାଗାରେ ରହୁଥିଲେ ସେ ଜାଗାରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ଏବଂ ତୁରନ୍ତ ତାର ଅର୍ଥାତ୍ ରବିବାର ଦିନ 26 ତାରିଖ ଦିନ ପରିବାରକୁ କମ୍ପାନୀ ତରଫରୁ ସୂଚନା ଦିଆଯାଇଥିଲା ଯେ ତାଙ୍କର ଯୋଉ ପୁଅର ସେଇଠି ଝୁଲନ୍ତା ମୃତଦେହ ମିଳିଛି। ଏବଂ ଆଜି ଯେତେବେଳେ ଆମ୍ବୁଲାନ୍ସ ଯୋଗେ ଉକ୍ତ ମୃତଦେହ ଗାଁରେ ପହଞ୍ଚିଥିଲା, ଗ୍ରାମବାସୀ ତଥା ତାଙ୍କର ଯୋଉ ବେସରାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ମହେନ୍ଦ୍ର ବେସରାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ସେମାନେ ଏନ୍ଏଚ୍ ଉପରେ ଶବ ରଖିକି ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ଏବଂ ଏନ୍ଏଚ୍ ଉପରେ ଶବ ରଖିକି ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଗୋଟେ ଦାବି ରହିଛି ସୁପ୍ରିୟା, ଯେ ଯୋଉ କମ୍ପାନୀରେ ସେ କାମ କରୁଥିଲେ ଏବଂ ଯୋଉ ମୃତ୍ୟୁ ହେଲା, ଯୋଉ ଆତ୍ମହତ୍ୟା ସେ କରିଛନ୍ତି ବୋଲିକି କମ୍ପାନୀ ଯୋଉଟା କହୁଛି ତାହାର ତଦନ୍ତ ସେମାନେ ଦାବି କରିଛନ୍ତି ଏବଂ ଯେହେତୁ ସେ ଗୋଟେ ରୋଜଗାର ପାଇଁ ଯାଇଥିଲେ ଏବଂ ରୋଜଗାର ପିଲାର ତାର କ୍ଷତିପୂରଣ ଦାବି କରିଛନ୍ତି। ସକାଳ 7ଟାରୁ ରାସ୍ତା ରୋକ ଚାଲିଛି। ରାସ୍ତା ରୋକ ଯୋଗୁଁ ଯେହେତୁ NH 26 ଉପରେ ରାସ୍ତା ରୋକ ଚାଲିଛି।
ସ୍ଥାନୀୟ ପୋଲିସ ଅଧିକାରୀ କି ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚିଲେଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୁପ୍ରିୟା ଆମେ ଦେଖୁଛୁ ଯେ କେବଳ କୋକସରା ଥାନା ଏବଂ ଆମପାଣି ଥାନାର ପୋଲିସ ଅଧିକାରୀ ମାନେ ସେଇଠି ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କେହି ମଧ୍ୟ ଆଲୋଚନା ପାଇଁ ପହଞ୍ଚି ନାହାନ୍ତି। ସେମାନଙ୍କର ଦାବି ହେଉଛି ଯେ ପ୍ରଶାସନ ପହଞ୍ଚୁ ଏବଂ ପ୍ରଶାସନ ଏଇ ଜିନିଷଟାକୁ ତାମିଲନାଡୁ ଯୋଉ କମ୍ପାନୀ ଅଛି ତାକୁ କମ୍ୟୁନିକେଟ କରୁ ଏବଂ ସେଇ ଜାଗାରୁ ଆମକୁ କ୍ଷତିପୂରଣ ମିଳେ। ଏଇ ଦାବିରେ ସେମାନେ ପାଖାପାଖି ବର୍ତ୍ତମାନ 2 ଘଣ୍ଟା ହେଲାଣି ସେଠି ଏନ୍ଏଚ୍ ଉପରେ ରାସ୍ତା ରୋକ ଚାଲିଛି, ଅଥଚ ବର୍ତ୍ତମାନ ରାସ୍ତା ରୋକ ବର୍ତ୍ତମାନ ପର୍ଯ୍ୟନ୍ତ ହଟି ପାରିନାହିଁ।
ସୁପ୍ରିୟା, ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଦୋଷୀକୁ ଦଣ୍ଡ ଦିଆଯାଉ, ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ପୋଲିସ କିନ୍ତୁ ସେଠାରେ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ।